ସୋସିଆଲ ମିଡିଆର ପାୱାର ମିଶେଇ ଦେଲା ବୈରାଗୀଙ୍କୁ ମୁନା ଭାଇଙ୍କ ସହିତ। ମାତ୍ର ଦିନ କେଇଟାରେ ବୈରାଗୀଙ୍କର ସେ ଅନେକ ଦିନ ତଳର ସ୍ୱପ୍ନ ସାକାର ହେଇଯାଇଛି। ବୋଧହୁଏ ଏହାକୁ ହିଁ ଆପଣ କହିପାରିବେ ସୋସିଆଲ ମିଡିଆର ପାୱାର। ତେବେ କ'ଣ ଥିଲା ସେ ଦୃଶ୍ୟ ଯାହା ମିଶେଇ ଦେଇଥିଲା ବୈରାଗୀଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ? ଚାଲନ୍ତୁ ପ୍ରଥମରୁ ନଜର ପକାଇବା। ପ୍ରଥମ ଚିତ୍ର ଥିଲା କିଛି ଏଭଳି, ଯେଉଁଠାରେ ବୈରାଗୀଙ୍କର ପୁଚୁକି ଗାଲି ଫେସନ ବାଲି ଗୀତରେ ନାଚି ନାଚି ତାଙ୍କ ଫାଷ୍ଟଫୁଡ୍ ଦୋକାନରେ ରୋଲ୍ ଚାଉମିନ ତିଆରି କରୁଥିଲେ। ତେବେ ନନା ଫାଷ୍ଟଫୁଡ୍ର ମାଲିକ ବି ପ୍ରଥମରୁ ତାଙ୍କ ନାଚ ଦେଖି କହିଥିଲେ, ଆରେ ନାଚୁଛୁ କ'ଣ? ହେଲେ ସେ ବୁଝିପାରିନଥିଲେ ଗୋଟିଏ କଳାକାରର ଭିତରେ ଦବି ହୋଇ ରହିଥିବା ସେ ଦୁଃଖକୁ, ଯାହା ମୁନା ଭାଇ ଦେଖୁ ଦେଖୁ ଚିହ୍ନି ପକାଇଥିଲେ। ଆଉ ଏହାପରେ ସୋସିଆଲ ମିଡିଆ ମାଧ୍ୟମରେ ହିଁ କାନ୍ଦି କାନ୍ଦି ବୈରାଗୀ କହିଥିଲେ ତାଙ୍କର ସେଇ ଅଭୁଲା ପୁରୁଣା ଦିନର କଥା। ଶ୍ରଦ୍ଧାଞ୍ଜଳି ସିନେମାରୁ ଜଣେ ସହକାରୀ ଡାନ୍ସର ହିସାବରେ ନିଜ ପରିଚୟ ବନାଇଥିବା ବୈରାଗୀ ପହଞ୍ଚିଥିଲେ ଫାଷ୍ଟଫୁଡ୍ ଦୋକାନର ମିସ୍ତ୍ରୀ ଭାବରେ। ତାଙ୍କର ସେଇ ସୁନେଲି ଦିନର ଦିନ ସବୁ ମଳିନ ପଡ଼ିଯାଇଥିଲା ସମୟର ଅନ୍ତରାଳେ। ହେଲେ ଛାଡ଼ିନଥିଲା ତାଙ୍କର ନାଚର ପସନ୍ଦ ଆଉ ତାଙ୍କ ନାଚର ନିଶା। ସେଇଥିପାଇଁ ତ ରୋଲ୍ ଚାଉମିନ ବନାଉଥିବା ସମୟରେ ନାଚି ନାଚି ସେ ପୁଚୁକି ଗାଲି ଫେସନ ବାଲିରେ ଅଣ୍ଟା ହଲାଉଥିଲେ। ଅନେକ ଏହାକୁ ହସରେ ଉଡ଼େଇ ଦେଉଥିଲେ, ଅନେକ ଏହାକୁ ପ୍ରକୃତ ଗୋଟିଏ କଳାକାରର ନୃତ୍ୟ ବୋଲି ହୃଦୟଙ୍ଗମ ବି କରୁଥିଲେ। ଆଉ ଯେତେବେଳେ ଏଇ ଘଟଣା ସବୁ ମୁନା ଭାଇଙ୍କ କାନରେ ପଡ଼ିଲା, ସେ ସମୟର ଦୃଶ୍ୟ ଥିଲା କିଛି ଏଭଳି।
ଚାଲ ଚାଲ, ତମମାନେ ମତେ କନ୍ଦେଇବ। ଏବେ ଗୋଟେ କାମ କଲେ ହବ, ଏ ସମସ୍ତେ ଯୋଉ ବୈରାଗୀ ଫୈରାଗୀ ଯୋଉମାନେ ଅଛନ୍ତି ନା, ଏ ସମସ୍ତଙ୍କୁ ଡାକିକିରି ଗୋଟେ ଗୀତରେ ୟାକୁ ଭର୍ତ୍ତି କରିକି ଡାନ୍ସ କରିବା।
ଭିଡିଓରୁ ଦେଖୁ ଦେଖୁ ଆଉ ସେଇ ପୁଚୁକି ଗାଲି ଫେସନ ବାଲି ଗୀତରେ ତାଙ୍କର ସହକାରୀ ଡାନ୍ସରଙ୍କୁ ଦେଖୁ ଦେଖୁ ଚିହ୍ନି ପକାଇଥିଲେ ମୁନା ଭାଇ। ଯଦିଓ ଆଗରୁ ମାମା ମିଶ୍ର କହିଥିଲେ ଏମିତି ଏକ କାହାଣୀର କଥା, କିନ୍ତୁ ସେ ଜାଣିନଥିଲେ ଯେ ଚିତ୍ର କିଛି ଏଭଳି ହେବ। ଆଉ ଯେତେବେଳେ ପ୍ରତିଦିନ ଟିଭିର ରିପୋର୍ଟର ପହଞ୍ଚିଥିଲେ ମୁନା ଭାଇଙ୍କ ପାଖରେ, ମୁନା ଭାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହାପରେ ମୁନା ଭାଇ ସେଇଠାରେ ହିଁ କହିଦେଇଥିଲେ, ନିଶ୍ଚିତ ମୁଁ ବୈରାଗୀକୁ ଦେଖିବାକୁ ଯିବି। ଆଉ ବାସ୍ ତାର ଗୋଟିଏ ଦିନ ପରେ ଚିତ୍ର ଥିଲା କିଛି ଏଭଳି।
ମୁଣ୍ଡ ପୁରାନା ଟିକେ।
ସୁନା ପଞ୍ଜୁରୀ କହୁଥିଲେ, ସୁନା ପଞ୍ଜୁରୀ ଲେଖା ହେଇଛି।
ସତେ ଯେମିତି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହୋଇ ବସିଥିବା ବେଳେ ତାଙ୍କର ପିଲାଦିନର ସେଇ ସାଙ୍ଗ ସୁଦାମା ପରିସ୍ଥିତି ଅନାଟନରେ ପଡ଼ି ତାଙ୍କର ସେଇ ସଖାଙ୍କୁ ଭେଟିବାକୁ ଚାହୁଁଥିଲା। ଜୀବନରେ ଅଭାବ ଥିଲା, ହେଲେ ସେ ଅଭାବକୁ କେବେ ସେ କହିନଥିଲା। ହେଲେ କୃଷ୍ଣ ସବୁ ଜାଣିପାରିଥିଲେ। ଆଉ ଠିକ୍ ସେମିତି ମୁନା ଭାଇ ଆଉ ବୈରାଗୀଙ୍କ ହୋଇଥିଲା ମହାମିଳନ। ଆଉ ଯେଉଁଠାରେ ମୁନା ଭାଇ କଥା ଦେଇଥିଲେ ସେମିତି ପୁରୁଣା ଦିନର ଗୀତକୁ ନେଇ କିଛି ଗୋଟିଏ କରିବେ, ଆଉ ନିଶ୍ଚିତ ତାଙ୍କ ପାଇଁ ସିନେମାରେ ଆଉଥରେ ଯେମିତି ସେ ଅଭିନୟ କରିବେ ତାର ବ୍ୟବସ୍ଥା ବି କରିପାରିବେ। ତେବେ ବୈରାଗୀଙ୍କର ମନରେ ଦାବି ହୋଇ ରହିଥିବା ସେ ଇଚ୍ଛା ପୂରଣ ହୋଇଥିଲା, ଆଉ ତା ସହିତ ସେ ମୁହୂର୍ତ୍ତ ଥିଲା ଅବର୍ଣ୍ଣନୀୟ ଆଉ ଅଭୁଲା। ସତରେ ଦିନ ତିନିଟାରେ ସବୁକିଛି ବଦଳିଲା ଆଉ ବୈରାଗୀଙ୍କ ଜୀବନରେ ଆସିଲା ଗୋଟିଏ ବ୍ୟାପକ ପରିବର୍ତ୍ତନ। ସତରେ ସମସ୍ତଙ୍କ ମନରେ ଅନେକ ଇଚ୍ଛା ଥାଏ। ସମସ୍ତେ ନିଜର ସେଇ ଫିଲ୍ମ ଷ୍ଟାରକୁ ବା ନିଜର ସେ ଆଦର୍ଶ ବା ନିଜେ ଚାହୁଁଥିବା ସେ ବ୍ୟକ୍ତିଙ୍କ ସହିତ ଜୀବନରେ ଥରୁଟିଏ ନା ଥରୁଟେ ଦେଖା କରିବାକୁ ଚାହାନ୍ତି। ଆଉ ବୈରାଗୀଙ୍କ ଜୀବନରେ ଯେମିତି ସେ ଘଟଣା ପୁଣି 180 ଡିଗ୍ରୀରେ ପଲଟି ମାରି ତାଙ୍କ ଜୀବନକୁ ଆଜି ଅବିସ୍ମରଣୀୟ କରିଦେଇଛି, ତାହା ସତରେ ଗୋଟିଏ ଚମତ୍କାରରୁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ସହ କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.